Hello guys, welcome back to my new vlog. ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ, ଆମ ଓଡ଼ିଶାରେ ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ଯେଉଁ ଅଘଟଣ ଘଟିଯାଇଛି ଆଉ ଯେଉଁ ଶହ ଶହ ଲୋକ ମରିଗଲେ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଯେଉଁମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତି, ସେମାନେ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ହେଲେ ପୁରୀ ଯିବାର ଇଚ୍ଛା ଥିଲା, କିନ୍ତୁ ଯାଇପାରିଲୁନି। ସେଥିପାଇଁ ଆମେ ବାହାରିଛୁ ନିକଟସ୍ଥ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ଫାଇନାଲି ପହଞ୍ଚି ଯାଇଛୁ। ଏଇଠି ଆମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଯାତ୍ରା ହେବ। ବାଁ ପଟେ ଦେଖିପାରୁଥିବେ ଶିବଙ୍କ ମନ୍ଦିର ଅଛି। ଏବେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଯିବା। ଆଉ ମୋ ସହିତ ଜଣେ ପିଲା ବି ମଧ୍ୟ ଆସିଛି, ଯାହାର ନାଁ ସାଇ। ଦେଖିପାରୁଥିବେ ଆମ ତିନି ଠାକୁରଙ୍କୁ ସ୍ନାନ ଯାତ୍ରା ପାଇଁ ବେଶ ହୋଇଛନ୍ତି। ଏଇଠି ମା ଲକ୍ଷ୍ମୀଙ୍କ ମନ୍ଦିର ଅଛନ୍ତି। ଏଇଠି ଦେଖନ୍ତୁ ମା ଲକ୍ଷ୍ମୀ। କେତେ ବଡ଼ ମନ୍ଦିର ଦେଖିପାରୁଥିବେ।
କେତେବେଳେ ହବ? ଆମେ ରହିବା ନା କ'ଣ?
ଏବେ ମୁଁ ସାଇକୁ ଫୋନ୍ ଧରି ଦେଇଛି, କହିଛି ରଥ ଯେଉଁଠି ଅଛି ଭିଡ଼ିଓ କରିକି ଦେଖିବା ପାଇଁ। ତ ଦେଖିବା କେମିତି ଭିଡ଼ିଓ ସେ କରୁଛି।
ଆମେ ରଥ ଦେଖିବାକୁ ଯିବୁ, ଚାଲନ୍ତୁ ଯିବା। ତାତି ଯାଉଛି ପୁରା ଗୋଡ଼, କି ତାତୁଛି ଖରା, ପୁରା ପ୍ରଚଣ୍ଡ ଖରା। ଏଇଠି ଦେଖନ୍ତୁ ରଥ, ଆମର ରଥ ଦେଖନ୍ତୁ ରଥ। ଆମେ ଯାଉଛି, ଫେରି ଯାଉଛି, ପୁରା ତାତି ଯାଉଛି ଗୋଡ଼, ସମ୍ଭାଳି ହଉନି। ମାଇ ଗଡ୍, ଜଲ୍ଦି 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 ହେଲା। ହଁ, ପୁରା ଭିତରକୁ ଯିବି। ଆପଣ ଦେଖନ୍ତୁ, ଯିବି ଭିତରକୁ। ଏଥର ମୋବାଇଲଟା ତ ଭଲ।
ସାଇର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ।
ବାଜିଗଲା, ଦେଖିବା, ମୁଁ ଦେଖିବିନି କ'ଣ କେମିତି କରିଛି।
ତ ଫ୍ରେଣ୍ଡସ୍, ସ୍ନାନ ଯାତ୍ରା ଡେରିରେ ହେବ ବୋଲି ମୁଁ ଘରକୁ ଫେରି ଯାଇଥିଲି। ଆଉ ଘରେ ଯାଇକି ଖାଇକି ଶୋଇପଡ଼ିଥିଲି। ଆଉ ଉଠିଲା ବେଳକୁ 5ଟା ହେଇଯାଇଥିଲା। ସେଥିପାଇଁ ପ୍ରଭୁଙ୍କର ସ୍ନାନ ଯାତ୍ରା ଆଉ ଦେଖିପାରିଲିନି। କିନ୍ତୁ ସନ୍ଧ୍ୟାବେଳେ ଆସିଛି, ଠାକୁରଙ୍କର ଦର୍ଶନ କରିକି ଯିବା।
ହୁଁ, ଆଉ ତୁ କ'ଣ ଭାବିଲୁ କି କ'ଣ ଆଣନ୍ତି?
ଏଇଠି ଦେଖନ୍ତୁ ମା ଲକ୍ଷ୍ମୀଙ୍କୁ।
ଗୋଟେ ନୁହେଁ।
ତିନି ଜଣ, ତିନି ଜଣ।
ଏଇଠି ବୋଧେ ଅଣସର ଘର ବୋଧେ ରହିଛି।
ଏଇପଟେ କୋଉଠି ଗୋଟେ ରହିବ କଣ? କାଇଁ ଡରୁଛୁ?
ସେପଟେ କୀର୍ତ୍ତନ ଆରମ୍ଭ ହେଲାଣି ଏବଂ ପବନ ଟିକେ ଟିକେ ହେଉଛି, ଯେହେତୁ ଲାଗୁଛି ବର୍ଷା ହବ।
ପରେ।
ଦେଖିପାରୁଥିବେ କେତେ ଜୋରେ ପବନ ହେଲାଣି। ଏବେ ସାଙ୍ଗେ ସାଙ୍ଗେ ଠାକୁରଙ୍କଠୁ ଗଜ ବେଶ ଖୋଲା ହେଉଛି, ତାପରେ ଠାକୁରଙ୍କୁ ଅଣସର ଘରକୁ ନିଆଯିବ।
ଦେଖିବା ଟିକେ ଭିତରକୁ, ମସ୍ତ ଭିଡ଼ିଓ କରିବା। ଏଇ ଭିଡ଼ିଓଟା ଛାଡ଼ିବା ନା ୟୁଟ୍ୟୁବରେ?
ବର୍ତ୍ତମାନ ଏବେ ବର୍ଷା ଆରମ୍ଭ ହେଇଯାଇଛି। ଏବେ ଆଉ ଠାକୁରଙ୍କୁ ନିଆଯାଇପାରିବନି, ବର୍ଷା କମିଲେ ନିଆଯିବ। ଏବେ ଆମେ ଶିବଙ୍କ ମନ୍ଦିରରେ ରହିଯାଇଛୁ। ବର୍ଷା ସହ ପବନ ଏତେ ଜୋରେ ହେଉଛି ଯେ ଠାକୁର ପୁରା ଓଦା ହେଇଗଲେଣି। ଲାଗୁଛି ଠାକୁରଙ୍କୁ ଭୀଷଣ ଜ୍ୱର ହବ। ଏବେ ବର୍ଷା ଟିକେ କମିଯାଇଛି, ସେଥିପାଇଁ ଆମେ ମନ୍ଦିର ଭିତରକୁ ପଳାଉଛୁ। ମନ୍ଦିର ଭିତରେ ବି ଛିଟିକା ମାରିଛି, ଯେହେତୁ ପ୍ରବଳ ପାଣି ହେଇଯାଇଛି। ଏବେ ପାଣିକୁ ସବୁ ବାହାରକୁ ବାହାର କରାଯାଉଛି। ବର୍ଷା ବି ମଧ୍ୟ ଝିପି ଝିପି ହେଉଛି। ଏବେ ବର୍ଷା ଟିକେ କମିଯାଇଛି, ସେଥିପାଇଁ କୀର୍ତ୍ତନ ଆରମ୍ଭ ହେଲାଣି। ଅତି ଶୀଘ୍ର ଯେମିତି ଠାକୁରଙ୍କୁ ନିଆଯିବ। ଏଇଠି ଦେଖନ୍ତୁ ଭଲ ଭାବରେ ଠାକୁରଙ୍କୁ।
ଚାଲ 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 ଚାଲ।
ଦେଖିଲୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।